ଆଖି ଆଗରେ ବୁଡ଼ିଗଲା ଜେସିବି ମେସିନ୍।
ଆରେ ଉପରେ ଠିଆ, ଉପରେ ଠିଆ, ଉପରେ। ହଁ, ସେଇଠି ଠିଆ।
ମନା କରୁ କରୁ ଡ୍ରାଇଭର ଜେସିବି ମେସିନ୍କୁ ପାଣି ରାସ୍ତାରେ ଚାଲିଗଲା।
ପାଣିଟା ସେଇଠି ଆଗରେ, ଏଠି କିଛି ପାଣି ନୁହଁ, ପାଣି ସେ।
ଆଉ ଦେଖୁ ଦେଖୁ ଗାଁ ଲୋକଙ୍କ ଆଖି ଆଗରେ ଏତେ ବଡ଼ ଜେସିବି ମେସିନ୍ ସେଇ ବନ୍ୟା ପାଣିରେ ବୁଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପଛପଟେ ଭିଡ଼ିଓ କରାଯାଉଛି, ଆଗରେ ଏତେ ବଡ଼ ଗୋଟେ ଜେସିବି ମେସିନ୍ ଧୀରେ ଧୀରେ କରି ରାସ୍ତା ଉପରେ ଯାଉଛି। ରାସ୍ତା ଉପରେ ପାଣି ମଧ୍ୟ ଚାଲୁଛି, କିନ୍ତୁ ପାଣି ରାସ୍ତା ଦେଇ ରାସ୍ତାକୁ ଅତିକ୍ରମ କରିବା ପାଇଁ ଜେସିବି ଡ୍ରାଇଭର ମେସିନ୍କୁ ଧରି ପାଣିରେ ପଶିଯାଇଛି। ଏପଟେ ଗାଁ ଲୋକ ମନା କରୁଛନ୍ତି, ନା ପାଣି ଅଧିକା ଆସୁଛି, ମେସିନ୍କୁ ପାଣି ବୁଡ଼େଇ ନେବ, ମେସିନ୍କୁ ପାଣି ଟାଣି ନେଇଯିବ, ମେସିନ୍ ପାଣିରେ ବୁଡ଼ିଯିବ। ତଥାପି ଡ୍ରାଇଭର ଶୁଣୁନଥିଲା। ସେମିତି ଜେସିବି ମେସିନ୍କୁ ଚଲେଇ ଚଲେଇ ଆଗକୁ ଆଗକୁ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ବାସ୍ ଯେତେବେଳେ ରାସ୍ତା ଦେଇ ସେ ଜେସିବି ମେସିନ୍ଟି ଆଗକୁ ଆଗକୁ ଯାଇଥିଲା, ଆଉ ସେଇ ପାଣି ଟିକେ ଦେଖନ୍ତୁ କେମିତି ଜେସିବି ମେସିନ୍କୁ ଟାଣି ଟାଣି ନେଇ ରାସ୍ତା କଡ଼ରେ ପକାଇଦେଲା। ଆଉ ଏତେ ବଡ଼ ଜେସିବି ମେସିନ୍ଟା ଆଖି ଆଗରେ ଦେଖୁ ଦେଖୁ ବନ୍ୟା ପାଣିରେ ବୁଡ଼ିଗଲା। ହଁ ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଦେଖିଲେ ରୁମମୂଳ ଟାଙ୍କୁରି ଯାଉଛି, କେମିତି ବନ୍ୟା ପାଣିରେ ଏତେ ବଡ଼ ଜେସିବି ମେସିନ୍ଟା ଆଖି ଆଗରେ ହିଁ ବୁଡ଼ି ଯାଉଛି। ତେବେ ଜେସିବି ମେସିନ୍ଟା ପାଣିରେ ବୁଡ଼ିଥିବା ଫଳରେ ଡ୍ରାଇଭରଟି ଅଳ୍ପକେ ବଞ୍ଚି ଯାଇଥିଲେ। ପାଣି ଭିତରେ ଜେସିବି ମେସିନ୍ଟି ଧୀରେ ଧୀରେ ବୁଡ଼ି ବୁଡ଼ି ଗଲାବେଳକୁ ଡ୍ରାଇଭର ଉପରକୁ ଉଠି ଆସିଥିଲେ ଆଉ ସେମିତି ଜେସିବି ମେସିନ୍ ଉପରେ ଠିଆ ହୋଇପଡ଼ିଥିଲେ, ଯାହାଫଳରେ ତାଙ୍କୁ ପରେ ଉଦ୍ଧାର ମଧ୍ୟ କରାଯାଇଥିଲା। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତରେ ଥିବା ରାମିଆଳ ପୋଲ ଉପରୁ ଏମିତି ଗୋଟିଏ ଜେସିବି ମେସିନ୍ ଭାସି ଯାଉଥିବାର ଦୃଶ୍ୟ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଜେସିବି ମେସିନ୍ଟି ମାର୍ଥାପୁର ଗାଁରୁ ଓଢ଼ଣା ଗାଁକୁ ଯିବା ସମୟରେ ବ୍ରାହ୍ମଣୀ ନଦୀର ବଢ଼ି ପାଣିରେ ଭାସି ଯାଇଥିଲା। ମେସିନ୍ ଚାଳକ ଜଣକ ଜେସିବି ଉପରୁ ଭୁବନ ଦମକଳ ବାହିନୀ ଉଦ୍ଧାର କରିଥିବା ବେଳେ ଜେସିବି ମେସିନ୍ଟି ଭାସି ଯାଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ, ଗ୍ରାମବାସୀ ବାରମ୍ବାର ମନା କରୁଥିବା ସତ୍ତ୍ୱେ ଜେସିବି ଚାଳକ ଜଣକ ଅମାନିଆ ହୋଇ ସେ ମେସିନ୍କୁ ପୋଲ ପାର କରୁଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳରେ ଭୁବନ ଦମକଳ ବାହିନୀ ପହଞ୍ଚି ଜେସିବି ମେସିନ୍କୁ ଉଦ୍ଧାର କରିଥିବା ନେଇ ମଧ୍ୟ ସୂଚନା ମିଳିଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.